ସହିତ ଜୟପୁରରୁ ରମେଶ ଯୋଡ଼ି ହେଉଛନ୍ତି। ରମେଶ, ଜୟପୁରରେ ସ୍ଥିତି କ'ଣ? ସାବିତ୍ରୀ ବଜାରକୁ ନେଇ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଆମେ ଦେଖୁଛୁ ଏପଟେ ରେଟ୍ ଅଧିକ ରହିଛି, କିନ୍ତୁ ଯେହେତୁ କୋରାପୁଟ ରହିଛି ସେଠି ବିଭିନ୍ନ ଜଙ୍ଗଲୀ ଫଳ ମଧ୍ୟ ମିଳୁଥିବ, ଲୋକଙ୍କର କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଆପଣ ଫଳ କଥା କହୁଛନ୍ତି, ଫଳକୁ ନେଇକରି ଗୁରୁତ୍ୱ, କାରଣ ରାତି ପାଇଲେ ସାବିତ୍ରୀ ବ୍ରତ, ସାବିତ୍ରୀ ଅମାବାସ୍ୟା, ସ୍ୱାଭିମାନ, ସମ୍ମାନ ଏବଂ ପରମ୍ପରା, ଏହା ଏକ ଛବି ନିଶ୍ଚିତ ରୂପରେ ଏବଂ ସମସ୍ତେ ଏହାକୁ ପାଳନ କରୁଛନ୍ତି ଆମର ଓଡ଼ିଆ ପରମ୍ପରା କହିବା ବା ହିନ୍ଦୁ ଧର୍ମରେ। କିନ୍ତୁ ଆପଣ ଗୋଟେ ଚିତ୍ର ଦେଖିବେ, ବର୍ତ୍ତମାନ ମୁଁ ଅଛି ପୁରୁଣା ବଜାର। ଆପଣ ଚିତ୍ର ଦେଖନ୍ତୁ ପ୍ରଥମ ସମୟରେ, ଏ ହେଉଛି ଏଇ ବଜାର ଏଣ୍ଟ୍ରାନ୍ସରେ, ଆଉ ଏଣ୍ଟ୍ରାନ୍ସରେ ହିଁ ସମସ୍ତଙ୍କର ଭିଡ଼ଟା ଗୋଟିଏ ଜାଗାରେ କେବଳ ଇଏ ସିନ୍ଦୁର ଏବଂ ଟିକିଲି ସହିତ ନୁହେଁ, ଚୁଡ଼ି ସହିତ ଆରମ୍ଭ କରି ଫୁଲ ସହିତ ସବୁକିଛି। ଆଉ ଯେଉଁ ଫଳ କଥା ଆପଣ ଯାହା କହୁଥିଲେ, ବିଭିନ୍ନ ଫଳ, ଫଳ ଭିତରୁ ଏଭଳି ଏକ ଫଳକୁ ସମସ୍ତେ ବାଛନ୍ତି ଯେଉଁଠି କୁହାଯାଏ ଯେ ଏକ କୋଳି, ଯେଉଁଟାକି ପ୍ରତିବର୍ଷ ଏଇ ସମୟରେ ତାର ଡିମାଣ୍ଡଟି ବଢ଼ିଯାଏ। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଏ ଜାଗାରେ ଏକ କୋଳିଟାକୁ ଯେଉଁ ବିକ୍ରି କରାଯାଉଛି, ଏ କୋଳି କିଏ ଖାଇପାରିବେନି, କିନ୍ତୁ ପୂଜାରେ ବ୍ୟବହାର କରାଯାଉଛି। କହିବେ ଏଇଟା ଭଗବାନ ଖାଇବେ, ଆପଣ ଏଥିରୁ ଅନୁମାନ କରୁଥିବେ। କିନ୍ତୁ ୟାର ରେଟ୍ କେତେ ଦେଖନ୍ତୁ, ମୁଁ ପଚାରିବା। ଏଇଠି ଫୁଲ ସହିତ ନେଇକି ସବୁ ପସରା, ଗୋଟେ ଦିନ ଏମାନଙ୍କ ବ୍ୟବସାୟ। ମା, ଏ କୋଳିକି କେମିତି ବିକ୍ରି କରୁଛ, କେତେ ପଇସା ଲା ଦଉଛୁ ମା?
5 ଟଙ୍କା ଦଉଛୁ ବାବୁ, 5।
5 ବୋଲେ କ'ଣ କାନ୍ଦି?
ନାଇଁ ନାଇଁ, ଗୋଟେ ସିଙ୍ଗଲ ସିଙ୍ଗଲ। 5 ଟଙ୍କା।
ଏ ଖଜୁରୀ କୋଳିକୁ ଗୋଟିଏ ଏ କାନ୍ଦି, ମାନେ କହିବା ଏଇ ଯେଉଁ କାନ୍ଦିଟା କାଟିକି ଆଣିଛି, ଗୋଟିଏ ଡାଳକୁ 5 ଟଙ୍କା। ତାମାନେ ଏ 5 ଟଙ୍କା ଦେଇକିରି ମଧ୍ୟ କିଣୁଛନ୍ତି, ଯେହେତୁ ରାତି ପାଇଲେ ସାବିତ୍ରୀ ବ୍ରତ ପାଳନ କରିବେ। କିନ୍ତୁ ଏହାକୁ ନା ନିଜେ ଖାଇପାରିବେ ନା ଭଗବାନ ଖାଇପାରିବେ, କିନ୍ତୁ ଭଗବାନ ନାଁରେ ଏଇ ଦିନରେ ସବୁକିଛି ପାର ହେଇଯାଉଛି ବ୍ୟବସାୟୀ। ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଏ ସାଇଡ଼୍ରେ ସବୁକିଛି ରହିଛି, ଫୁଲ ପସରା ଠାରୁ ଚୁଡ଼ି ପର୍ଯ୍ୟନ୍ତ। ଏ ହେଉଛି ଗୋଟିଏ ଛବି। ଯଦି ମୁଁ କ୍ୟାମେରା ପର୍ସନକୁ କହିବି ଆଉ ଟିକେ ବୁଲେଇକିରି ତାର ବିପରୀତ ଦିଗକୁ ଯିବା, ତାହେଲେ ନିଶ୍ଚିତ ଆପଣ ଦେଖିପାରୁଥିବେ ସବୁକିଛି ଭିଡ଼ ଖଚାଖଚ ରହିଛି କିଣିବା ପାଇଁ। ତେବେ ଗ୍ରାହକମାନେ କୁହନ୍ତୁ ବା ଯେଉଁମାନେ ରାତି ପାଇଲେ ସାବିତ୍ରୀ ବ୍ରତ ପାଳନ କରିବେ, ସେମାନେ କ'ଣ କହୁଛନ୍ତି, କେମିତି ରେଟ୍ ରହିଛି? ଜଣେ ମହିଳା ଆମ ସହିତ ଅଛନ୍ତି, କିଣୁଛନ୍ତି, ସିଧାସଳଖ ତାଙ୍କ ପାଖରୁ ପଚାରିବି ଯେ ସେ କ'ଣ କହୁଛନ୍ତି। ଏଥିରୁ ଆପଣ ଅନୁମାନ କରୁଥିବେ କୋରାପୁଟ ଜିଲ୍ଲାରେ ସବୁକିଛି ଶସ୍ତା ଏବଂ ପନିପରିବା ଠାରୁ ଆରମ୍ଭ କରିକି ଚର୍ଚ୍ଚାରେ ରହୁଛି କୋରାପୁଟ ଜିଲ୍ଲା, କିନ୍ତୁ ଏହି ଗୋଟିଏ ଦିନ କେମିତି ରହିଛି ରେଟ୍, କ'ଣ କିଣିଲେଣି ଆପଣ, ବର୍ତ୍ତମାନ ରେଟ୍ କେମିତି ଅଛି ସବୁର?
ରେଟ୍ କହିଲେ ଏ ବର୍ଷ ଟିକେ ଅଧିକା ଲାଗୁଛି। ଯେଉଁ ଚୁଡ଼ି ଚାରିପଟକୁ ଆମେ 20 ଟଙ୍କା ଦେଇକି କିଣୁଥିଲୁ, ମାଟି ଶଙ୍ଖା ଯେଉଁଟା ଆମେ କହୁଛୁ, ସେଇଟା ଏ ବର୍ଷ 50 ଟଙ୍କା ରଖିଛନ୍ତି। ଆଉ ଅନ୍ୟ ଚୁଡ଼ି ଯଦି ପତଳା ଚୁଡ଼ି, କଳା ଚୁଡ଼ି ଏଗୁଡ଼ାକ ଯଦି ଆମେ ନେବା, ତାହେଲେ ସେଇଟା ବି ଚାରିପଟକୁ ଛୋଟ ଛୋଟ ଚୁଡ଼ି ଗୁଡ଼ାକ ଚାରିପଟକୁ 20 ଟଙ୍କା ରଖିଛନ୍ତି। ଆଉ ଏଗୁଡ଼ାକ ତ କୁହନ୍ତୁନି, ବହୁତ ରେଟ୍ ଏ ବର୍ଷ ହେଇଯାଇଛି। କେବଳ ପୂଜା ପାଇଁ ବାଧ୍ୟ ବୋଲି ସମସ୍ତେ ନେଉଛନ୍ତି ବୋଲି ଆଜି ଗୋଟେ ଦିନ, କାଲିଠୁ ବୋଧେ 2 ଦିନ ହେଲାଣି ଏ ରେଟ୍ ଗୁଡ଼ାକ ବଢ଼ାଯାଇଛି।
ମୁଁ କହିଲି ସମସ୍ତଙ୍କୁ ଧନ୍ୟବାଦ ଦେବା ତ।
ନିଶ୍ଚିତ ରୂପେ ଆମେ ଦେଖନ୍ତୁ, ଆପଣ ଧରିଲେ ରେଟ୍ ଶସ୍ତା ଅଛି ନା ଦାମ ଅଛି?
ଠିକ ଠାକ ଅଛି।
ଫଳ କ'ଣ କ'ଣ କିଣିଲେ ସବୁ?
ଫଳ ଆମ୍ବ କିଣିଲୁ, ପଣସ, ଜାମୁକୋଳି ଆଉ ଏସବୁ ଯାକ କିଣିଛୁ।
ଏଇଟା ପ୍ରଥମ ଥର ପାଳନ କରୁଛନ୍ତି ନା ଆଗରୁ କରୁଥିଲେ?
ନା, ଏଇଟା ତୃତୀୟ ଥର।
ଆପଣଙ୍କର?
ହଁ।
ରେଟ୍ କ'ଣ ଅଧିକା ବୋଲି କହୁଛନ୍ତି ସବୁ?
ହଁ, ଟିକେ ଅଧିକ ହେଇଛି ଏଇ ବର୍ଷ ଟିକେ।
ତଥାପି କିଣିଲେ?
ହଁ।
ପୂଜା ସାମଗ୍ରୀ ଚୁଡ଼ି ସହିତ କାଠ ପାନିଆ ରହୁଛି, କିନ୍ତୁ ପାନିଆରେ କିଏ କୁଣ୍ଡଉନାହାନ୍ତି, ତଥାପି ପୂଜାରେ ଲାଗୁଛି। କିଣିଲେ ନା କିଣିନାହାନ୍ତି?
ହଁ, କିଣି ସାରିଲିଣି।
ଲଗେଇବ, ପୂଜା କରିବେ?
ହଁ, ପୂଜା କରାହବ, ଆଉ ଅଲଗା ପାନିଆ ବି କିଣିଛି ସାଇଡ଼ରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଫଳ ଗୁଡ଼ିକ ବି ମିଳେ ନାହିଁ ସବୁ କିଣିଛନ୍ତି ଏବଂ ସଜବାଜ କରିକି ମଧ୍ୟ ମାର୍କେଟରୁ ନେଇକି ଯିବା ପାଇଁ ଭିଡ଼ ବି ରହୁଛି। ଯେତିକି ସମୟ ଗଡ଼ୁଛି ଭିଡ଼ ସଂଖ୍ୟା ଆପଣଙ୍କୁ ଯଦି ଦେଖେଇବି ତାହେଲେ ପଛକୁ ଦେଖିଲେ ନ ସରେ ଯେ ଏମିତି ଭିଡ଼ ରହିଛି। ଆଉ ସବୁ ଦୋକାନରେ ବର୍ତ୍ତମାନ ଏବେ ଭିଡ଼, ଫୁଲ ଠାରୁ ଫଳ ପର୍ଯ୍ୟନ୍ତ, ଆଉ ଏ ଭିତରେ କୋଳି ଠାରୁ ତାଳ ପର୍ଯ୍ୟନ୍ତ ସବୁ ଦୋକାନରେ ଭିଡ଼। ଆଉ ଗୋଟିଏ ଦିନ ସୁଯୋଗ ବ୍ୟବସାୟୀକୁ ମିଳିଛି ଯେ ଯିଏ ଯେତିକି ପାରିଲା ସେତିକି ରେଟ୍ରେ ସେମାନେ ମଧ୍ୟ ବିକ୍ରି କରିଚାଲିଲା। ଆଉ
ସାବିତ୍ରୀ, ତାକୁ ନେଇକି ବେପାର, ତାକୁ ନେଇକି କିଣାବିକା, ଦର ଟିକେ ଉଚ୍ଚା ରହେ, ଏମିତି ପ୍ରତିକ୍ରିୟା ପ୍ରତ୍ୟେକ ସମୟରେ ଆସେ। ଅନେକ ଅନେକ ଧନ୍ୟବାଦ ମୁଁ ଆପଣଙ୍କୁ ଦେବି। ଆମ ସହିତ ରମେଶ ଥିଲେ ପ୍ରତିନିଧି ଜୟପୁରରୁ।